ତ ସିଏମ୍ କିଷାନ ଯୋଜନା ଯଦି ଆପଣମାନେ ଦୁଇଟି ଇନଷ୍ଟଲମେଣ୍ଟ ପାଇସାରିଲେଣି, ତେବେ ଆପଣମାନଙ୍କୁ ପୁଣି ଥରେ ଖାତାକୁ ଆସିବାକୁ ଯାଉଛି ₹2000। କେଉଁ ଚାଷୀଙ୍କ ଖାତାକୁ ଆସିବ ₹2000, କ'ଣ କରିବାକୁ ପଡ଼ିବ, କେଉଁମାନଙ୍କୁ ମିଳିବନି, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତେବେ ବର୍ତ୍ତମାନ ସମୟରେ ଯେଉଁ ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ ରହିଛି, ଆପଣମାନେ ଦେଖିପାରୁଥିବେ ଏଲିଜିବିଲିଟି ରହିଛି। ଷ୍ଟାଟସ୍ରେ ଆପଣମାନଙ୍କର ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସ ହେଲେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ପ୍ରଥମ ଇନଷ୍ଟଲମେଣ୍ଟ ଯେଉଁଟାକି ଆଗରୁ ଅପଡ଼େଟ୍ ଥିଲା, ତ ଅନେକ ଚାଷୀ ଭାଇମାନେ ଦୁଇଟି ତିନୋଟି ଇନଷ୍ଟଲମେଣ୍ଟ ପାଇଛନ୍ତି, ସେମାନଙ୍କର ମଧ୍ୟ ଅପଡ଼େଟ୍ ଆସୁ ସେଇ ପୁରୁଣା ଅପଡ଼େଟ୍। କିନ୍ତୁ ତଳକୁ ସ୍କ୍ରୋଲ୍ କଲା ପରେ ସେକେଣ୍ଡ ଇନଷ୍ଟଲମେଣ୍ଟ ଯେଉଁ ଏବେ ପାଇଛନ୍ତି ଅଗଷ୍ଟ ମାସରେ, ତ ଆପଣମାନଙ୍କର ଏଠି ଶୋ କରୁନି। ତ ଷ୍ଟାଟସ୍ ଅପଡ଼େଟ୍ ହେଲା ବେଳକୁ 2ରୁ 3 ଦିନ ସମୟ ଲାଗିପାରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ବତେଇ ଦେଉଛି। ତ ଯେଉଁ ଚାଷୀ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ ପଛରେ କରିବେ, କିନ୍ତୁ ଆଗେ ଭିଡ଼ିଓ ଦେଖନ୍ତୁ, ଲାଭ ଉଠାଇ ସାରନ୍ତୁ, ତାପରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଇଁ ଅଛି ଆଉ ସବୁବେଳେ ଭଲ ଭଲ ଟପିକ୍ ଯେଉଁଟା ଆଣିବି, ଯେଉଁଟାକି ଆପଣମାନେ ଆରାମସେ ବୁଝିପାରିବେ, ଯେଉଁଟାକି ବୁଝିକି ଆପଣମାନେ କାମ କରିବାକୁ ପଡ଼ିବ। ନିଜେ ଯେ ପର୍ଯ୍ୟନ୍ତ କାମ ନ କରୁଛନ୍ତି, ତେବେ କୌଣସି ଯୋଜନାରେ ଆପଣମାନେ ବେନିଫିଟ୍ ପାଇପାରିବେନି ବା ଶୀଘ୍ର। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣମାନେ କ'ଣ ସିଏମ୍ କିଷାନ ଯୋଜନା, ଆପଣମାନେ ଦେଖନ୍ତୁ, ସିଏମ୍ କିଷାନ ଯୋଜନା ଆପଣମାନେ କିସ୍ତି ପାଇଗଲେ। ତ ଯେଉଁମାନେ ନୂଆ ଚାଷୀମାନେ ଥିଲେ, ତ ସେମାନେ ସିଏମ୍ କିଷାନ ଯୋଜନା ଆପ୍ଲାଏ କରିଦେଲେ। ଆପ୍ଲାଏ କରିଦେଲା ପରେ କ'ଣ କଲେ ନା କିସ୍ତି ପାଇଲେ। ତ ଆପଣମାନେ ଗୋଟେ ଭରସା ରହିଲେ, ଯେହେତୁ ସିଏମ୍ କିଷାନ ମୋତେ ମିଳୁଛି, ମୋତେ ପିଏମ୍ କିଷାନ ଅଟୋମେଟିକ୍ ଆଡ଼୍ ହେଇଯିବ। ତ ଆଗରୁ ମଧ୍ୟ କୃଷି ଅଧିକାରୀମାନେ କହୁଥିଲେ, ତ ଆପଣମାନଙ୍କ ସିଏମ୍ କିଷାନ ଆଡ଼୍ ହେଇଯିବ। କିନ୍ତୁ ସେତେବେଳେ ଆପଣମାନଙ୍କର ଫାର୍ମର ରେଜିଷ୍ଟ୍ରି, ଆପଣମାନଙ୍କ ଯେଉଁ ଫାର୍ମର ରେଜିଷ୍ଟ୍ରି ଥିଲା, ତ ସେଥିରେ ଗୋଟେ ଆପଣମାନଙ୍କର ଏତେ ଜଟିଳ ସମସ୍ୟା ନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ତ ଜଟିଳ ସମସ୍ୟା ନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ସିଏମ୍ କିଷାନ ଯୋଜନା ଦୁଇଟି କିସ୍ତି ପାଇଯାଇଛନ୍ତି, ତ ସେମାନଙ୍କୁ ବର୍ତ୍ତମାନ ସମୟରେ ଯେତେବେଳେ ଆପଣମାନେ କ'ଣ କରୁଛନ୍ତି, ଯେତେବେଳେ ପିଏମ୍ କିଷାନ ଉପରେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଦେଖନ୍ତୁ, ମୁଁ ପିଏମ୍ କିଷାନ ଏଠି ରହିଛି, ପିଏମ୍ କିଷାନ ଉପରେ କ୍ଲିକ୍ କରିଦେଲି। ତ ଦେଖନ୍ତୁ, ତାପରେ ଓକେ ଉପରେ କ୍ଲିକ୍ କଲି। ଓକେ ଉପରେ କ୍ଲିକ୍ କଲା ପରେ ତ ଆପଣମାନେ ଟିକେ ସମୟ ୱେଟ୍ କରିବେ। ତ ଦେଖନ୍ତୁ, ଯେଉଁମାନେ ସିଏମ୍ କିଷାନ ଦୁଇଟି କିସ୍ତି ପାଇଛନ୍ତି, ଯେଉଁମାନେ ପିଏମ୍ କିଷାନ ଆଗରୁ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, ତ ସେମାନଙ୍କ ପାଇଁ ବହୁତ ଭଲ ସୁବିଧା। ତ ସେମାନେ କ'ଣ ବେନିଫିଟ୍ ପାଉଛନ୍ତି, ତ ଥମ୍ବନେଲ୍ ଦେଖିକି ଆସିଛନ୍ତି। ମୁଁ ଆପଣମାନଙ୍କୁ ପୁରା ପ୍ରୋସେସ୍ ବତାଇଦେବି। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣମାନେ ଯୋଜନାରେ ବେନିଫିଟ୍ ପାଇପାରିବେନି। ଯେହେତୁ ସିଏମ୍ କିଷାନ ସାଇଟ୍ରେ ବର୍ତ୍ତମାନ ପିଏମ୍ କିଷାନ ଅପଡ଼େଟ୍ ହେଇକି ରହିଛି, ତେବେ 20ତମ କିସ୍ତି ଆପଣମାନଙ୍କର ମିଳିସାରିଛି। ତ ଆପଣମାନେ କ'ଣ କହିଲେ, ତ ବର୍ତ୍ତମାନ ସମୟରେ ଦେଖନ୍ତୁ, ଯେହେତୁ ଏଇଟା ହେଉଛି କେନ୍ଦ୍ରରୁ ଆସୁଛି ଯୋଜନାଟି, ତ ଷ୍ଟେଟ୍ରେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଆପଣମାନେ ଏଠି ପିଏମ୍ କିଷାନ ସିଏମ୍ କିଷାନ ଷ୍ଟାଟସ୍ରେ ବା ଷ୍ଟେଟ୍ ଲେବୁଲ୍ରେ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ଆପଣମାନେ ପିଏମ୍ କିଷାନ ବା ଆପଣମାନେ ଯୋଜନା ଲାଭ ପାଉଛନ୍ତି। ତ ସିଏମ୍ କିଷାନ ଯୋଜନା ଯେଉଁମାନେ ପାଇସାରିଲେଣି, ତ ସେମାନେ ଷ୍ଟେଟ୍ରୁ ଭେରିଫିକେସନ୍ ଅଲରେଡ଼ି ହେଇଗଲାଣି ଯେ ଚାଷୀ ବୋଲିକି। ତ କେନ୍ଦ୍ରକୁ କ'ଣ ସେମାନେ ଷ୍ଟେଟ୍ରୁ ଆପଣଙ୍କ ଲିଷ୍ଟ ସବୁ ପଠାଇବେ, ତ ଏଇ ଏଇ ଚାଷୀମାନେ ସିଏମ୍ କିଷାନ ଯୋଜନାରେ ଉପକୃତ ହେଲେଣି, ତ ସେମାନଙ୍କୁ ପିଏମ୍ କିଷାନ ଯୋଜନାରେ ଆଡ଼୍ କରାଯାଉ। ପିଏମ୍ କିଷାନ କ'ଣ ଚେକ୍ କରିବ? ତ ବର୍ତ୍ତମାନ ସମୟ ଦେଖନ୍ତୁ, ପିଏମ୍ କିଷାନ ବର୍ତ୍ତମାନ ଯେଉଁ ଫାର୍ମର ଇମ୍ପୋର୍ଟାଣ୍ଟ ନୋଟ୍ ଆସିଥିଲା, ତ 1/9, ମୁଁ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି। 1/9 ଯଦି ଆପଣମାନଙ୍କର ରହୁଛି, 1/9/2019ରେ ଯଦି ଆପଣମାନଙ୍କ ପୂର୍ବରୁ ଜମି ଅଛି, ତେବେ ଆପଣମାନେ ପିଏମ୍ କିଷାନ ଯୋଜନା ଲାଭ ପାଇବେ। କିନ୍ତୁ ଯଦି ଆପଣମାନେ 1/2/2019 ପରେ ଜମି କିଣିଛନ୍ତି ବା ଆପଣଙ୍କ ନାଁରେ କେମିତି ହଉ ପାଇଛନ୍ତି, ତେବେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ବେନିଫିଟ୍ ମିଳିବ ନାହିଁ। ତ କ୍ଲିଅରଲି ଆପଣମାନଙ୍କୁ ଏଠି ଉଲ୍ଲେଖ କରାଯାଇଛି। ତାପରେ ଗୋଟେ ଘରୁ ଆପଣମାନଙ୍କୁ ସ୍ୱାମୀ ସ୍ତ୍ରୀ ପାଉଥିଲେ ମିଳିବ ନାହିଁ। ତ ବୁଝିପାରୁଛନ୍ତି କି ନାହିଁ? ତ ଦେଖନ୍ତୁ, ଏଇ ଯେଉଁ ରହିଛି ଆପଣମାନଙ୍କର, ଏଇଟା ଆପଣମାନେ ବୁଝିପାରିଲେ 1/2/2019। କିନ୍ତୁ ଯେଉଁମାନେ ଦେଖନ୍ତୁ, ଯେଉଁମାନେ ସିଏମ୍ କିଷାନ ପାଇସାରିଛନ୍ତି, ଯେଉଁମାନେ ଭୂମିହୀନ, ତ ସେମାନଙ୍କୁ ମିଳିବନି। କିନ୍ତୁ ଯେଉଁମାନେ ଅଛନ୍ତି ବା ସିଏମ୍ କିଷାନ ଯୋଜନାରେ ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର, ତ ସେମାନେ କ'ଣ କରିବେ? ତ ସେମାନଙ୍କର ଆଗରୁ ସେମାନେ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ୍ କରିଦେଇଥିଲେ। କରିଦେଇଥିଲା ଫଳରେ ଆପଣମାନେ ଦେଖିପାରୁଥିବେ, ଏଠି ତାଙ୍କର ରହିଛି କ'ଣ, ଲ୍ୟାଣ୍ଡ ସିଡ଼ିଂ ନୋ ହୋଇଯାଏ ବା ରାସନ କାର୍ଡ଼ ନଥିଲା। ଯେହେତୁ ସେମାନେ ଆପ୍ଲାଏ କରିଦେଇଥିଲେ, ସେମାନେ ପ୍ରଥମରୁ ହିଁ 2019ରୁ ରେଜିଷ୍ଟ୍ରେସନ୍ କରିଥିଲେ, ସେମାନଙ୍କୁ ଆଉ କିସ୍ତି ମିଳିନଥିଲା, ଯେହେତୁ ତାଙ୍କ ପାଖରେ ରାସନ କାର୍ଡ଼ ନଥିଲା। ତ ବର୍ତ୍ତମାନ ସମୟରେ ରାସନ କାର୍ଡ଼ଟି ଆପଣମାନଙ୍କର ହେଇଯାଇଛି, ତ ତେଣୁକରି ଆପଣମାନେ ସିଏମ୍ କିଷାନ ଯୋଜନାରୁ ପାଇଲେ। ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନେ ମଧ୍ୟ ଏବେ ପାଉଛନ୍ତି ସିଏମ୍ କିଷାନ ଯୋଜନା। ତ ଦୀର୍ଘ ଦିନ ପରେ ଆପଣମାନେ ସିଏମ୍ କିଷାନ ଯୋଜନାରୁ ପାଉଛନ୍ତି, କେବଳ ରାସନ କାର୍ଡ଼ ନଥିଲା ବୋଲିକି। ତେବେ ରାସନ କାର୍ଡ଼ ହେଇଗଲା, କିନ୍ତୁ ବର୍ତ୍ତମାନ ସମୟରେ ଆପଣମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି ସିଏମ୍ କିଷାନ ଯୋଜନା, ତ ସେଇଠି ଆପଣମାନଙ୍କର କ'ଣ ହେଉଛି ନା, ଯେତେବେଳେ ନ୍ୟୁ ଆପ୍ଲାଏ କରୁଛନ୍ତି।
ତ ଦେଖନ୍ତୁ, ଏଠି ଆପଣମାନଙ୍କର ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଆପଣ ଯେତେବେଳେ ମୋବାଇଲ ନମ୍ବର ଆଉ ଆଧାର ନମ୍ବରଟି ଦେଇ ଦେଉଛନ୍ତି, ଏଣ୍ଟର କରିସାରିଲା ପରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ID ନାହିଁ ବୋଲି ଆପଣମାନଙ୍କୁ କ୍ଲିୟର ମନା କରିଦେଉଛି। ତ ରେଜିଷ୍ଟ୍ରେସନ୍ ID ଆପଣମାନଙ୍କର ନାହିଁ, କିନ୍ତୁ ସିଏମ୍ କିଷାନ ଯୋଜନାରେ ଆପଣମାନେ ବେନିଫିଟ୍ ପାଇଛନ୍ତି। ତ ଦେଖନ୍ତୁ, ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ବେନିଫିଟ୍ ପାଇସାରିଲେଣି, ତେବେ ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯେଉଁମାନେ ଆଗରୁ ରେଜିଷ୍ଟ୍ରେସନ୍ କରିନାହାନ୍ତି ବା କରିନଥିଲେ, ସେମାନେ ଆପ୍ଲାଏ କରିଦେଇଛନ୍ତି ପିଏମ୍ କିଷାନ ଯୋଜନାରେ। ଯଦି ଆପଣ ଜମି ନାହିଁ ବା ପରିବାର ସହିତ ଆପଣମାନେ ଜମି ଅଛି, ତେବେ ଆପଣମାନେ ଯାଇକି ଯେଉଁ ଆପ୍ଲାଏ କରିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ପିଏମ୍ କିଷାନ ଯୋଜନାରେ ମଧ୍ୟ 21ତମ କିସ୍ତିରେ ଆପଣମାନଙ୍କୁ ପଇସା ମିଳିଯିବ। ଯେହେତୁ ସରକାରଙ୍କର ଟାର୍ଗେଟ୍ ଥିଲା, ଦୁଇଟି କିସ୍ତି ପାଇସାରିଲା ପରେ ଆପଣମାନଙ୍କୁ ହିଁ ସିଏମ୍ ବା ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ପଇସା ମିଳିବ। ତ ତାହାର ଅର୍ଥ ଆପଣମାନେ ଦେଖିପାରୁଥିବେ। ତ ଏଠି ମଧ୍ୟ ଧରିତ୍ରୀ ଯେଉଁ ପୂର୍ବରୁ ମଧ୍ୟ ଅପଡ଼େଟ୍ ଆସିଥିଲା, ଯେଉଁଟାକି ଆପଣମାନଙ୍କୁ 18,000 ଟଙ୍କା ମିଳିବ, ଯେଉଁଟାକି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ସମସ୍ୟା ଥିଲା, ରାସନ କାର୍ଡ଼ର ସମସ୍ୟା ଥିଲା। ତ ଆପଣମାନେ ଯାଇକି ତାକୁ, ମେନ୍ କଥା ହେଲା, ଆପଣମାନେ ଯଦି କେନ୍ଦ୍ରରୁ ଆପଣମାନେ ପିଏମ୍ କିଷାନ ଯୋଜନା ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଫାର୍ମ ରେଜିଷ୍ଟ୍ରି କରିବାକୁ ପଡ଼ିବ। ଯେମିତି ବି ହେଉ, ଆପଣମାନେ ଫାର୍ମ ରେଜିଷ୍ଟ୍ରି କରିବାକୁ ହିଁ ପଡ଼ିବ। ତ ଦେଖନ୍ତୁ, ତା ଉପରେ ମିଳିବ କି ନାହିଁ, ତ ଆପଣମାନେ ନୂଆ ଆପ୍ଲାଏ କରିପାରିବେନି ପିଏମ୍ କିଷାନ। କିନ୍ତୁ ଯେଉଁମାନେ ଆପ୍ଲାଏ ଅଲରେଡ଼ି କରିଦେଇଛନ୍ତି ପିଏମ୍ କିଷାନ ଯୋଜନାରେ, ସେମାନେ ସିଏମ୍ କିଷାନ ଯୋଜନାରେ ଲାଭ ପାଉଛନ୍ତି। ସେମାନଙ୍କୁ 21ତମ କିସ୍ତିରେ ପଇସା ମିଳିବାକୁ ଯାଉଛି, 2000 ଟଙ୍କା ମିଳିବ। ଯଦି ଆପଣମାନଙ୍କର 2019ରୁ ରେଜିଷ୍ଟ୍ରେସନ୍ କରିଛନ୍ତି ବା ଦୁଇଟି କିସ୍ତି ବା ଟୋଟାଲି ମିଳିନଥିଲା, ସେମାନଙ୍କୁ ସମ୍ପୂର୍ଣ୍ଣ କିସ୍ତି ବା 40,000 ଟଙ୍କା ମିଳିବାକୁ ଯାଉଛି। ତ 40,000 ଟଙ୍କା ଆକାଉଣ୍ଟକୁ ଆସିବାର କିଛି ବି ଗ୍ୟାରେଣ୍ଟି ନାହିଁ ବା ହେଇ ଆସି ବି ପାରେ, ନ ଆସି ବି ପାରେ, ଅଧା ମଧ୍ୟ ଆସିବ। କିନ୍ତୁ ଯାହା ବି ହେଲେ ଆପଣମାନେ ଯେଉଁମାନେ ଦୁଇଟି କିସ୍ତି ସିଏମ୍ କିଷାନ ଯୋଜନାରେ ପାଇସାରିଲେଣି, ତ ସେମାନଙ୍କୁ ପୁଣି ଥରେ ଯେଉଁ 21ତମ କିସ୍ତି ଆସୁଛି, ତ ଆପଣମାନେ 21ତମ କିସ୍ତିରେ ଆପଣମାନଙ୍କୁ ପୁଣି ଥରେ ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଯେଉଁମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଥିଲେ, ସେମାନଙ୍କ ଆକାଉଣ୍ଟକୁ ଆସିବ ମଧ୍ୟ ଅଧିକ ଟଙ୍କା ଆସିବ। ତ ବୁଝିପାରୁଛନ୍ତି କି ନାହିଁ? ତ ବର୍ତ୍ତମାନ ସମୟରେ ଏଠି ଯେଉଁ ସ୍କ୍ରିନସଟ୍ ଦେଖିପାରୁଥିବେ ଆପଣମାନେ, ସ୍କ୍ରିନ୍ରେ ବାମ ପଟରେ, ତ ଯେଉଁମାନଙ୍କର ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯାଇଛି, ତ ଷ୍ଟେଟ୍ରୁ ଆପଣମାନେ ସିଲେକ୍ସନ୍ ହେଇଛନ୍ତି ପିଏମ୍ କିଷାନ ଯୋଜନାକୁ ପାଇବା ପାଇଁ। କିନ୍ତୁ ଯଦି ଆପଣମାନେ ଜମି ଅଛି, ତେବେ ଆପଣମାନେ କେନ୍ଦ୍ର ଯେଉଁ ଯୋଜନା ଆସୁଛି, ସେ ଯୋଜନାରେ ଆପଣମାନଙ୍କୁ ମିଳିଯିବ। ମନେ ରଖନ୍ତୁ, ତ ଫାର୍ମ ରେଜିଷ୍ଟ୍ରି ଅନେକ ହିତାଧିକାରୀ କରିପାରୁନାହାନ୍ତି, ଯେଉଁଟାକି ସମସ୍ୟା ଆସୁଛି। ତା ଉପରେ ଖୁବ୍ ଶୀଘ୍ର ସରକାର ଅପଡ଼େଟ୍ ଆଣୁଛନ୍ତି। ତ ଆପଣ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ବତାଇଦେବି। ତ ଦେଖନ୍ତୁ, ଭିଡ଼ିଓ ଯେଉଁ ଆପଣମାନେ ଥମ୍ବନେଲ୍ ଦେଖିକି ଆସିଛନ୍ତି, ତ ଆପଣମାନେ ସବୁ ଆଶା କରୁଛି କ୍ଲିୟର ଅପଡ଼େଟ୍ ପାଇପାରିଲେ, ଜାଣିପାରିଲେ। ତ ଯେଉଁମାନେ ଦୁଇଟି କିସ୍ତି ପାଇଛନ୍ତି, ଯେଉଁମାନେ ଆଗରୁ କିସ୍ତି ପାଇଥିଲେ, ତ ସେମାନେ ବା ଆଗରୁ କିସ୍ତି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଥିଲେ, ତ ସେମାନଙ୍କୁ 21ତମ କିସ୍ତିରେ ମିଳିବାକୁ ଯାଉଛି। ତ ଦେଖନ୍ତୁ, ଯେଉଁମାନଙ୍କର ବି ଆପଣମାନଙ୍କର ଭାବୁଛନ୍ତି ମୁଁ ରେଜିଷ୍ଟ୍ରେସନ୍ କରିନି, କିନ୍ତୁ ଯେଉଁମାନେ ପିଏମ୍ କିଷାନ ଆଗରୁ ଆପ୍ଲାଏ କରିଦେଇଥିଲେ, ଏବେ ସିଏମ୍ କିଷାନ ଯୋଜନା ପାଇଛନ୍ତି, ତ ସେମାନଙ୍କୁ ହିଁ 21ତମ କିସ୍ତିରେ ମିଳିବାକୁ ଯାଉଛି। ତ ଯେଉଁମାନଙ୍କୁ ବି ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ବି ମଧ୍ୟ ଏଥର 20ତମ କିସ୍ତିରେ ଅନେକ ଚାଷୀ ଭାଇମାନେ ଆକାଉଣ୍ଟକୁ ପଇସା ଆସିଛି, ତ କାହାର ବି ବନ୍ଦ ହେଇନି। ତ ଏଇ ଯେଉଁ 18,000 ଟଙ୍କା ଆପଣମାନେ ପାଇବେ, ତ ସେଇ 18,000 ଟଙ୍କା ପାଇବାକୁ ହେଲେ ତ ଆପଣମାନେ କ'ଣ କରିବେ ନା 12ତମ କିସ୍ତି, ଦେଖନ୍ତୁ, 20ତମ କିସ୍ତି ପର୍ଯ୍ୟନ୍ତ, ଅର୍ଥାତ ମୋଟ 18,000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ। ଏହି ଖବର ସେଇ ଚାଷୀଙ୍କ ପାଇଁ ଆଶ୍ୱସ୍ତି ଆଣିଛି, ଯେଉଁମାନଙ୍କର କିସ୍ତିରେ କୌଣସି କାରଣରୁ ବନ୍ଦ ହୋଇଯାଇଥିଲା। ତ ଆପଣମାନେ ଯଦି କିସ୍ତି ବନ୍ଦ ହୁଏ, ତେବେ ଆପଣମାନେ ବ୍ଲକ ଅଫିସ୍, ଏଗ୍ରିକଲଚର ଡିପାର୍ଟମେଣ୍ଟ ଯୋଗାଯୋଗ କରନ୍ତୁ। ତ ଯୋଗାଯୋଗ କରିଲେ ତ ସେମାନେ ଆପଣମାନଙ୍କୁ ଆହୁରି ବତେଇଦେବେ। ମୁଁ ଆପଣମାନଙ୍କୁ ମଧ୍ୟ ପୂର୍ବରୁ ଅପଡ଼େଟ୍ ଦେଇଥିଲି, ତ ଆପଣମାନେ କେମିତି ସବୁ ପାଇବେ। ଯେଉଁମାନଙ୍କର ବାକି କିସ୍ତି ଅଛି, ତ ସରକାର ଯେହେତୁ ଘୋଷଣା କରିଛନ୍ତି ଆପଣମାନେ ବାକି କିସ୍ତି ମିଳିବ, ତେବେ 21ତମ କିସ୍ତିରେ ଆପଣମାନେ ସୁଯୋଗ ଛାଡ଼ନ୍ତୁନି, ବ୍ଲକ ଅଫିସ୍ ଯାଆନ୍ତୁ। ଯଦି କିଛି ବା ଆପଣମାନଙ୍କ ସମସ୍ୟା ଆସୁଛି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ନେଇ ଆସିବି, ଯେଉଁଟାକି ଆପଣମାନେ ବୁଝିପାରିବେ ଆଉ ସମାଧାନ କରିପାରିବେ ଆଉ 18,000 ଟଙ୍କା ଲାଭ ପାଇପାରିବେ। ତ ଏହା ଥିଲା ଅପଡ଼େଟ୍। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।